ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରରେ ଏବେ ଯିବା ଖୋର୍ଦ୍ଧାକୁ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ତଦନ୍ତ ପରିସରକୁ ଆଣିବା ଏବଂ ଗିରଫ କରିବା ଦାବି ନେଇ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ବାଘମାରୀ ଥାନାରେ ଉଭୟ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଅଧିକାରୀ ଏବଂ ଅର୍ଚ୍ଚନା ମଲ୍ଲିକଙ୍କୁ ବିଜେପି ପକ୍ଷରୁ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରକାଶ ବିଜୁଳି, ରାଜ୍ୟ କୃଷକ ମୋର୍ଚ୍ଚା କୋଷାଧ୍ୟକ୍ଷ ବିଶ୍ୱଜ୍ୟୋତି ସ୍ୱାଇଁ, ବେଗୁନିଆ ଓ ବୋଲଗଡ଼ ଆରଟିଆଇ ସେଲର ସମ୍ପାଦକ ଗୌରୀଚରଣ ପ୍ରହରାଜ, ସମାଜସେବୀ ମିଥୁନ ପାଇକରାୟ, ରଞ୍ଜନ କୁମାର ବେହେରା, ରାଜୀବ ସାମନ୍ତରାୟ, ମନୋଜ ରଣସିଂ, ଶିଶିର ଆଚାର୍ଯ୍ୟ ଏବଂ ବାବୁ ଚମ୍ପତି ପ୍ରମୁଖ ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ।
ନିର୍ବାଚନ କରାଯିବ ଏବଂ ଆଜି ଆମେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ଥାନା ଅଧିକାରୀଙ୍କୁ ଆମର ଦାବିପତ୍ର ଦେବା।
ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ସିପିଆଇ ଏମ୍ଏଲ୍ ଲିବରେସନ ଓ ଆଦିବାସୀ ମଞ୍ଚ ପକ୍ଷରୁ ଗୁଣୁପୁର ଟିପିଏସ୍ଓଡିଏଲ୍ ବିଦ୍ୟୁତ ବିଭାଗ ସମ୍ମୁଖରେ 6 ନଭେମ୍ବର ଶନିବାର ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଗୁଣୁପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ଏହି ଶୋଭାଯାତ୍ରା ବାହାରି ଗୁଣୁପୁର ଟିପିଏସ୍ଓଡିଏଲ୍ ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା।
ଟାଟା କମ୍ପାନୀ ହାୟ ହାୟ! ୟୁନିଟ୍ ପିଛା ଧାର୍ଯ୍ୟ କରିବା ଆମର ଦାବି।
ଥିଲା। ବିଦ୍ୟୁତ ଉପଭୋକ୍ତାଙ୍କ ନିକଟକୁ ଆସୁଥିବା ଅତ୍ୟଧିକ ବିଦ୍ୟୁତ ବିଲ୍ ତୁରନ୍ତ ବନ୍ଦ କରିବା, ପ୍ରତି ମାସରେ ପ୍ରତି ସପ୍ତାହରେ ବିଦ୍ୟୁତ ବିଲ୍ ଯୋଗାଇବା, ୟୁନିଟ୍ ପିଛା 1 ଟଙ୍କା ଧାର୍ଯ୍ୟ ମୂଲ୍ୟରେ ବିଦ୍ୟୁତ ଯୋଗାଇବା, ପ୍ରତ୍ୟେକ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଦ୍ୟୁତ ମାଗଣାରେ ଯୋଗାଣ କରିବା, ବିପିଏଲ୍ ଓ ଗରିବ ଲୋକଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇବା, ଗ୍ରାହକ ଜନଶୁଣାଣି ବ୍ୟବସ୍ଥା କରିବା, ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା, ଏଥିସହିତ ବିଦ୍ୟୁତ ଆଇନ 2020 ବାତିଲ କରିବା, ରାଜ୍ୟରେ ଏଜିଙ୍କ ଦ୍ୱାରା କମ୍ପାନୀମାନଙ୍କର ଆୟ ବ୍ୟୟ ଅଡିଟ୍ କରାଇବା, ଏଭଳି 8 ଦଫା ଦାବି ନେଇ ସିପିଆଇ ଏମ୍ଏଲ୍ ଲିବରେସନ ଏବଂ ଆଦିବାସୀ ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ। ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରରେ ଏବେ ଯିବା ରାୟଗଡ଼ାକୁ। ମାର୍ଥାଗୁଡ଼ା ଅଞ୍ଚଳରେ ସରକାରୀ ଯୋଜନା ସାତ ସପନ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ପରିଚିତ ଥିବାବେଳେ ଅନେକ ଗାଁ ଗହଳିରେ ସରକାରୀ ସହାୟତା ପହଞ୍ଚି ନଥିବା ଜଣାପଡ଼ିଛି। ଏଭଳି ଏକ ଅଞ୍ଚଳ ହେଉଛି ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିଗଣାର ମାର୍ଥାଗୁଡ଼ା ମଟକବାଡ଼ି ଅଞ୍ଚଳ। ଏଠି ସରକାରୀ ଯୋଜନାମାନ ସାତ ସପନ। ପଞ୍ଚାୟତ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସମସ୍ୟାଗୁଡ଼ିକ ସମ୍ପର୍କରେ ବାରମ୍ବାର ଅଭିଯୋଗ ଓ ଆବେଦନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମାର୍ଥାଗୁଡ଼ାର କିଛି ବିଧବା, ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆସି ଏ ସଂକ୍ରାନ୍ତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପୁନଃ ଆବେଦନ ଏବଂ ଆଲୋଚନା କରିଥିଲେ ମଧ୍ୟ, ସାକ୍ଷାତ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳତା ମିଳୁନାହିଁ। ତେଣୁ ପରିସ୍ଥିତି ଯଥାପୂର୍ବಂ ତଥା ପରମ ହୋଇ ରହିଛି। ଫଳରେ ଅଞ୍ଚଳବାସୀଙ୍କ ମନରେ ଜନ ଅସନ୍ତୋଷ ଦାନା ବାନ୍ଧୁଛି। ନିରୀହ ସରଳ ଆଦିବାସୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଆଦିବାସୀମାନେ ଚଳିବା ତଥା ବଞ୍ଚିବା ପାଇଁ କଷ୍ଟକର ହୋଇପଡ଼ିଛି। ଏପରି ସ୍ଥଳେ କିପରି ଅନଲାଇନ ଦ୍ୱାରା ସରକାରୀ ସୁବିଧା ସୁଯୋଗ ହାତେଇବେ, ତାହା ସେମାନେ ଜାଣିପାରୁନାହାନ୍ତି। ଫଳରେ ସେମାନେ ଠକାମିର ଶିକାର ହୋଇଛନ୍ତି। ଏଣୁ ଉକ୍ତ ଗ୍ରାମବାସୀଙ୍କୁ ସରକାରୀ ସୁବିଧା ପ୍ରଦାନ କରିବାକୁ ସ୍ୱତନ୍ତ୍ର ଅଫିସରଙ୍କୁ ନିୟୋଜିତ କରିବା ପାଇଁ ଦାବି ହେଉଛି। ଜଣେ ସ୍ୱତନ୍ତ୍ର ଅଫିସରଙ୍କୁ ଉକ୍ତ ଗ୍ରାମକୁ ପଠାଇ ସରକାରୀ ସହାୟତା ପାଇଁ ଉପଯୁକ୍ତ ଚୟନ କରାଗଲେ ଅନେକାଂଶରେ ସରକାରୀ ଯୋଜନାର ସୁବିଧା ଓ ସୁଯୋଗ ସହଜରେ ସେମାନଙ୍କ ନିକଟରେ ପହଞ୍ଚି ପାରିବ। ଏହାଦ୍ୱାରା ଉକ୍ତ ଆଦିବାସୀ ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।